ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜି ଏକ ନୂଆ ଭ୍ୟାକେନ୍ସି ନେଇ ମୁଁ ଆସିଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସୁନ୍ଦରଗଡ଼ ତରଫରୁ ଏକ ନୂଆ ନିଯୁକ୍ତି ଆସିଯାଇଛି ପବ୍ଲିକ୍ ହେଲ୍ଥ ଅଫିସର ସୁନ୍ଦରଗଡ଼ ତରଫରୁ। ତ Medical and Public Health Officer, Sundargarh, Office of the Chief District Medical। ତ ୱାକ୍ଇନ୍ ଇଣ୍ଟରଭ୍ୟୁ ରହିବ। ମେଡ଼ିକାଲ ଅଫିସର DTC ପାଇଁ ଗୋଟିଏ ପୋଷ୍ଟ, ମେଡ଼ିକାଲ ଅଫିସର NPCDCS ପାଇଁ ଗୋଟିଏ ପୋଷ୍ଟ, ମେଡ଼ିକାଲ ଅଫିସର ଆୟୁଷ CHC PHC ପାଇଁ 19ଟି ପୋଷ୍ଟ, ମେଡ଼ିକାଲ ଅଫିସର ଆୟୁର୍ବେଦିକ ପାଇଁ ମେଲ୍ 7ଟି, ଫିମେଲ୍ 11ଟି ପୋଷ୍ଟ ରହିଛି। ତ ମେଡ଼ିକାଲ ଅଫିସର ହୋମିଓପାଥିକ ପାଇଁ ମେଲ୍ 2ଟି, ଫିମେଲ୍ 2ଟି ଭ୍ୟାକେନ୍ସି ରହିଛି। ANM staff nurse ପାଇଁ 6ଟି ଭ୍ୟାକେନ୍ସି ରହିଛି। ଫାର୍ମାସିଷ୍ଟ ପାଇଁ 13ଟି ରହିଛି। ତ MBBS CDEIC ପାଇଁ ଗୋଟିଏ ପୋଷ୍ଟ, ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ଗୋଟିଏ ପୋଷ୍ଟ, ମୋ ଆୟୁଷ ପାଇଁ ଆୟୁର୍ବେଦିକ ପାଇଁ 6ଟି, ହୋମିଓପାଥିକ ପାଇଁ 2ଟି ରହିଛି। ANM MHU ତରଫରୁ 2ଟି ରହିଛି। ତ VBDTS ପାଇଁ ଗୋଟିଏ ରହିଛି, STS NTEP ପାଇଁ ଗୋଟିଏ ରହିଛି, ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପାଇଁ ଗୋଟିଏ ପୋଷ୍ଟ ରହିଛି।
Interested Candidate ମାନେ can download the form, application format from www.sundargarh.odisha.gov.in। ତ ଏଇ ୱେବସାଇଟ୍ରୁ ଆପଣ ଆପ୍ଲିକେସନ୍ ଫର୍ମାଟ୍ଟିକୁ ଡାଉନଲୋଡ଼୍ କରିପାରିବେ। ଆପଣ ସେଇ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଇଠୁ ଆପଣ ଯାଇକିନା ତା'ର ଆପ୍ଲିକେସନ୍ ଫର୍ମାଟ୍ଟି ଡାଉନଲୋଡ଼୍ କରିପାରିବେ। 8/10/2025 ସୁଦ୍ଧା ତାକୁ ଆପଣ ମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟରେ ସେଟାକୁ ପଠାଇବେ। ତାପରେ ଆପଣ ସେଇ ଫର୍ମାଟ୍ର କିଛି ଗୋଟେ କପି ରଖିଥିବେ। ତ 8/10/2025ରେ ସେଇଟା 10ଟା 30 AMଠୁ 12ଟା 30 PM ମଧ୍ୟରେ ଆପଣ ଯାଇ ସେଠି ପହଞ୍ଚିବେ, ଆପଣଙ୍କର ଇଣ୍ଟରଭ୍ୟୁ କରାହେବ। ତ ଏଇଟା ଥିଲା ତା'ର ଇନଫର୍ମେସନ୍। ଆଉ ତା'ର ମାନେ ଯାହା ଯାହା ସେ ଫର୍ମାଟ୍ ନେବାକୁ ଆପଣଙ୍କୁ ପଡ଼ିବ, କ'ଣ କ'ଣ ଡକୁମେଣ୍ଟ, ସେସବୁ ଏଇଠି ମେନସନ୍ ଅଛି। ସେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସୁନ୍ଦରଗଡ଼ ତରଫରୁ ଏଇ ଭ୍ୟାକେନ୍ସିଟି ଆସିଯାଇଛି। ତ ଆପଣ ଏଇଟା ରହୁଛି ତା'ର ଆପ୍ଲିକେସନ୍ ଫର୍ମ। ତ ଏଇଟାକୁ ସବମିଟ୍ କରିକିନା ଆପଣ ସ୍ପିଡ଼ ପୋଷ୍ଟରେ ପଠାଇବେ ଏବଂ ଆଉ ଗୋଟେ କପି ଆପଣଙ୍କ ପାଖରେ ରଖିଥିବେ, ଯେଉଁଟାକି ଆପଣ ସାଙ୍ଗରେ ନେଇକି ଯିବେ। ରହୁଛି, ଜୟ ଜଗନ୍ନାଥ।